ଆସନ୍ତାକାଲିଠୁ ସଙ୍ଗମ ନଗରୀ ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ ମେଳା। 144 ବର୍ଷ ପରେ ଏହି ଅନନ୍ୟ ଓ ଦିବ୍ୟ ତିଥି ପଡ଼ିଥିବାରୁ ଏହାର ମାହାତ୍ମ୍ୟ ବଢ଼ିଯାଇଛି। ଶ୍ରଦ୍ଧାଳୁଙ୍କୁ ସ୍ୱତନ୍ତ୍ର ଅନୁଭୂତି ଦେବାକୁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦେଶର ସମସ୍ତ ପ୍ରମୁଖ ଆଖଡ଼ାରୁ ସାଧୁ ସନ୍ଥମାନେ ଆସି ପହଞ୍ଚି ସାରିଲେଣି। ଆସନ୍ତାକାଲି ପୌଷ ପୂର୍ଣ୍ଣିମା ଏବଂ ତା ପରଦିନ ମକର ସଂକ୍ରାନ୍ତି ରହି ଏହି 2 ଦିନ ହେବ ସାହି ସ୍ନାନ। ପ୍ରଥମେ ସାଧୁ ଓ ମଠ ମହନ୍ତମାନେ ସ୍ନାନ କରିବା ପରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ। ତା ସହିତ ଦେଶ ଓ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ଲକ୍ଷ ଲକ୍ଷ ଲୋକେ ବି ଯେପରି ସୁରୁଖୁରୁରେ ବୁଡ଼ ପକାଇବେ, ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ବୁଡ଼ ପକାଇବା ପାଇଁ। ଇଏ ଅସଂଖ୍ୟ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କିନ୍ତୁ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି ଯେପରି ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସୁଛନ୍ତି, ସେଠାରେ ସୁରୁଖୁରୁରେ ବୁଡ଼ ପକାଇବେ, ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ ସଙ୍ଗମ ନଗରୀ ପ୍ରୟାଗରାଜରେ ଆରମ୍ଭ ହେବାକୁ ଯାଉଛି ମହାକୁମ୍ଭ ମେଳା। 144 ବର୍ଷ ପରେ ଏହି ଅନନ୍ୟ ଏବଂ ଦିବ୍ୟ ତିଥି ପଡ଼ିଥିବାରୁ ଏହାର ମାହାତ୍ମ୍ୟ ମଧ୍ୟ ବଢ଼ିଯାଇଛି। ଅଧିକ ସୂଚନା ପାଇଁ ପ୍ରୟାଗରାଜରୁ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆପଣ ତ ପ୍ରୟାଗରାଜରେ ଅଛନ୍ତି, କେମିତି ଦେଖୁଛନ୍ତି ପ୍ରୟାଗରାଜର ସୁନ୍ଦରତାକୁ ବର୍ତ୍ତମାନ?
ଦୁର୍ଗାମାଧବ, ତୀର୍ଥରାଜ ପ୍ରୟାଗରାଜ, ଯୋଉଠିକି ତୀର୍ଥରାଜ ବୋଲି ଶାସ୍ତ୍ରରେ କୁହନ୍ତି ଏବଂ ସାଧୁସନ୍ଥ ମାନେ ଏଠାରେ ଦୀର୍ଘ ଦିନ ହେଲାଣି ଆସି ଏଠାରେ ଅପେକ୍ଷା କରିଛନ୍ତି। ଏବଂ କେବଳ ସାଧୁସନ୍ଥ ନୁହେଁ, ବିଦେଶରୁ ମଧ୍ୟ ଅନେକ ସାଧୁସନ୍ଥ ଯେଉଁମାନେ ସନାତନ ଧର୍ମକୁ ଅତି ନିକଟରୁ ଜାଣିବା ପାଇଁ ଏହି ପ୍ରୟାଗରାଜରେ ଆସିକି ଏଠାରେ ଏକାଠି ହେଲେଣି। କାରଣ ଆସନ୍ତାକାଲିଠୁ_ମହାକୁମ୍ଭ ଆରମ୍ଭ ହେଉଛି। ଏହି ମହାକୁମ୍ଭର ସୁଯୋଗ ସମସ୍ତେ ନେବାକୁ ଚାହାନ୍ତି, କାରଣ 144 ବର୍ଷ ପରେ ଏଭଳି ଏକ ସୁଯୋଗ ସମସ୍ତଙ୍କ ନିକଟରେ ପହଞ୍ଚିଛି ଯେ କି ଏଇ ଦିବ୍ୟ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଏଇ ପ୍ରୟାଗରାଜରେ ଆମେ ଅଛୁ ଏବଂ ପ୍ରୟାଗରାଜରେ ସମସ୍ତେ ଏକ ପ୍ରକାର ଭାବବିହ୍ୱଳ ହୋଇ ଉଠିଛନ୍ତି, କାରଣ ଆସନ୍ତାକାଲି ଯେଉଁ ସଂଯୋଗ ରହିଛି, ଆସନ୍ତାକାଲି ପୌଷ ପୂର୍ଣ୍ଣିମା ରହିଛି। ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 24 ଫେବୃଆରୀ ପର୍ଯ୍ୟନ୍ତ ଏହି ମହାକୁମ୍ଭ ଏଠାରେ ଅନୁଷ୍ଠିତ ହେବ। ଆପଣଙ୍କୁ ଦେଖାଇବାକୁ ଚାହିଁବି ପ୍ରୟାଗରାଜରେ କିଭଳି ଭାବେ ଏହି ସଙ୍ଗମ କ୍ଷେତ୍ରରେ କିଭଳି ଭାବେ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ, କାରଣ ଆସନ୍ତାକାଲିର ସେଇ ଦିବ୍ୟ ମୁହୂର୍ତ୍ତକୁ କେହି କେବେ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ନୌକା ବିହାର ହେଉଛି, ଏ ସାଧାରଣ ନୌକା ବିହାର ନୁହେଁ। ଏଠାରେ ଶ୍ରଦ୍ଧାଳୁମାନେ, ସାଧୁସନ୍ଥମାନେ ସିଧା ନୌକାରେ ବସି ସେ ତ୍ରିବେଣୀ ଘାଟକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି ଯେଉଁ ତ୍ରିବେଣୀ ଘାଟ, ସେଇଠାରେ ହିଁ ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀର ସଙ୍ଗମ ସ୍ଥଳ। ସେହି ପବିତ୍ର ଜଳରେ ଯାଇ ସ୍ନାନ କରୁଛନ୍ତି ଏବଂ ଆଜିଠୁ ମଧ୍ୟ ସାଧାରଣ ଲୋକମାନେ, ଶ୍ରଦ୍ଧାଳୁମାନେ ସେଠାରେ ଶ୍ରାଦ୍ଧ କରିବା ପାଇଁ ସେଠାରେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ସ୍ନାନ କିଭଳି ଭାବେ ଅପୂର୍ବ ସ୍ନାନ ସେଠାରେ ହେଉଛି। ଏବଂ ଗୋଟେ ପ୍ରକାର ଯେହେତୁ ଗୋଟେ ସଂଯୋଗ ବଶତଃ 144 ବର୍ଷ ପରେ ଏଭଳି ଏକ ସୁଯୋଗ ଆସୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ 2169ରେ ଯାଇକି ଏଭଳି ସୁଯୋଗ ଆସିବ ଏବଂ ଏହି ସୁଯୋଗର ଦେଖନ୍ତୁ କିଭଳି ଭାବେ ଶ୍ରଦ୍ଧାଳୁ ସାଧୁସନ୍ଥ ମାନେ ଆସି ଏକାଠି ହେଲେଣି।
ତେବେ ଶିବାନନ୍ଦ, ଇଏ ସୁରୁଖୁରୁରେ କେମିତି ବୁଡ଼ ପକେଇବେ, ସ୍ନାନ କରିବେ, ସେଥିପାଇଁ କଣ ସବୁ ତମାମ ବ୍ୟବସ୍ଥା ସେଠାରେ ଗ୍ରହଣ କରାଯାଇଛି?
ଆପ କାହାକି ଦେଖନ୍ତୁ, ଏଠାରେ ଏକଦମ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉତ୍ତରପ୍ରଦେଶ ପୁଲିସ ପକ୍ଷରୁ ଯେଭଳି ଭାବେ ଏଠାରେ ଲୋକମାନଙ୍କୁ ଗାଇଡଲାଇନ କରାଯାଇଛି ଏବଂ ଲୋକମାନେ କିଭଳି ଭାବେ ଗଭୀର ପାଣିକୁ ନ ଯିବେ ସେ ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବେ ଜଳ ପୋଲିସ, ଜଳ ଥାନା ମଧ୍ୟ କରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ଦେଖନ୍ତୁ, ଏଠାରେ ବ୍ୟାରିକେଟିଂ କରାଯାଇଛି। ଏ ବ୍ୟାରିକେଟିଂ ବାହାରକୁ ଶ୍ରଦ୍ଧାଳୁ ସ୍ନାନ ପାଇଁ ଯାଇପାରିବେ ନାହିଁ। ଏଠାରେ ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ଦେଖନ୍ତୁ କିଭଳି ଭାବେ ଅଟକା ଯାଉଛି, ବାରଣ କରାଯାଉଛି। ଏଇଠାରେ ହିଁ ସ୍ନାନ କରିବେ, ବାହାରକୁ ଯାଇପାରିବେ ନାହିଁ। ତା ସହିତ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରତି ସ୍ତରରେ ସୁରକ୍ଷାକୁ ଯାଞ୍ଚ କରାଯାଉଛି, ସିସିଟିଭି ଭାବରେ ମାଧ୍ୟମରେ ମନିଟରିଂ କରାଯାଉଛି ଏବଂ ତା ସହିତ ଏଠାରେ ଏକ ପ୍ରକାର ସୁରକ୍ଷା ଏବଂ ଅନ୍ୟପଟରେ ରହଣି ପାଇଁ ମଧ୍ୟ ଟେଣ୍ଟ ହାଉସର ବ୍ୟବସ୍ଥା କରାଯାଇଛି। ଏବଂ ପାଖାପାଖି 45 କୋଟି ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି, ଯାହା ରେଜିଷ୍ଟ୍ରେସନ ମଧ୍ୟ ହୋଇଛି। ବିଦେଶରୁ ମଧ୍ୟ ଅତିଥିମାନେ ଆସୁଛନ୍ତି, ଯେଉଁମାନେ ସନାତନ ଧର୍ମକୁ ଭଲ ପାଆନ୍ତି, ଅତି ନିକଟରୁ ଏଠାରେ ପରୀକ୍ଷିବେ। ସାଧୁ ସନ୍ଥମାନେ, ନାଗା ସାଧୁମାନେ, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ବିଶେଷ ଭାବେ ଏଠାରେ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ। ଏବଂ ଚାରିଟି ସାହି ସ୍ନାନ ମଧ୍ୟ ରହିଛି। ସାହି ସ୍ନାନ ଅର୍ଥାତ୍ ପବିତ୍ର ସ୍ନାନ, ଯାହାକୁ ହିନ୍ଦୁ ଧର୍ମରେ ଶାସ୍ତ୍ରରେ କୁହାଯାଏ। ଯେଉଁ ଚାରୋଟି ସ୍ନାନ ରହିଛି, ମକର ସଂକ୍ରାନ୍ତିର ସ୍ନାନ, ମୌନି ଅମାବାସ୍ୟାର ସ୍ନାନ, ଏବଂ ବସନ୍ତ ପଞ୍ଚମୀର ସ୍ନାନ, ମାଘୀ ପୂର୍ଣ୍ଣିମାର ସ୍ନାନ, ଏହି ଚାରୋଟି ସ୍ନାନ କରିବା ପାଇଁ ସାଧୁସନ୍ଥମାନେ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ପ୍ରାତଃରେ ଏଠାରେ ସାଧୁସନ୍ଥମାନେ ସ୍ନାନ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚାରୋଟି ସ୍ନାନ ମଧ୍ୟ କରିବେ। ଏବଂ କୁହାଯାଏ ଯେ ଯେହେତୁ ଚାରୋଟି ଜାଗାରେ ମହାକୁମ୍ଭ ହୁଏ, ପ୍ରୟାଗରାଜ କଥା କୁହନ୍ତୁ, ହରିଦ୍ୱାର, ନାସିକ ଏବଂ ଉଜ୍ଜୈନ, ଯାହାକି ପୁରାଣରେ ବର୍ଣ୍ଣିତ। ଏହି ଚାରୋଟି ଜାଗାରେ ଯେତେବେଳେ ଦେବ ଦାନବଙ୍କ ମଧ୍ୟରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଯେଉଁ ଅମୃତ ବାହାରିଥିଲା ଏଇ ଚାରିଟି ଜାଗାରେ ପଡ଼ିଥିଲା ଏବଂ ସେଥିପାଇଁ ଏଇ ପ୍ରୟାଗରାଜରେ ଏଇଭଳି ଏକ ବ୍ୟବସ୍ଥା। ଏବଂ କିଭଳି ଭାବେ ଦେଖନ୍ତୁ ଏଠାରେ ସ୍ନାନର କିଭଳି ଭାବେ ବ୍ୟବସ୍ଥା କରାଯାଇଛି।
ତେବେ ଏଠି ବୁଡ଼ ପକାଇବା ପାଇଁ କଣ ବିଶ୍ୱାସ ରହିଛି ଶ୍ରଦ୍ଧାଳୁମାନଙ୍କର? କିଛି ପ୍ରତିକ୍ରିୟା ରଖୁଛନ୍ତି ସେମାନେ, କଣ ବିଶ୍ୱାସ ରଖୁଛନ୍ତି ଏଠି?
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରଦ୍ଧାଳୁ ସାଧୁ ସନ୍ଥମାନେ ତ ଏଠାରେ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଜଣେ ଶ୍ରଦ୍ଧାଳୁ କିଭଳି ଭାବରେ ଏଠାରେ ଅର୍ଘ୍ୟ ଦୀପ ଜାଳି କିଭଳି ଭାବେ ଏଠାରେ ତ୍ରିବେଣୀ ଘାଟରେ ବସିଛନ୍ତି ଏବଂ ଏଠାରେ ହିଁ କିଭଳି ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। माई, कहाँ से आए हैं आप और क्या मान्यता है?
हम मेरठ से आए हैं।
स्नान कर चुके हैं?
हाँ, स्नान कर लिया हमने।
अच्छा,
हाँ, बहुत पवित्र है जगह। भगवान राम सीता माता आई थी, उन्होंने प्रयागराज में पूजा की थी। वन जाते टाइम भी, वापसी आते टाइम भी उन्होंने की थी पूजा। बहुत मानता है यहाँ की, बहुत अच्छा लग रहा है हमें।
ଶିବାନନ୍ଦ, ଟିକେ ଅଟକେଇବାକୁ ଚାହୁଁଛି ଆପଣଙ୍କୁ, ପୁଣି ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ।
वो बोलते हैं